Everyone, good morning. ଆଜ ହচ্ছে 3 ତାରିଖ ଆଉ ସଣ୍ଡେ। ତ ଚାଲ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ମାହିକି ଏଇଟା ମୁଇଁ ବାରିଆଡ଼କେ ସାଙ୍ଗ ଦେଇଥିଲି, ସେ ଝାଡ଼ା ଯାଇଥିଲା ଯେ ତ ବ୍ଲଗ୍ରେ ଷ୍ଟାର୍ଟ କରିଦେସି ଭାବଲି। ନାସ୍ତା ପତ୍ର ପୂଜା ପାଠ ସବୁ ସରି ସାରିଛେନ ଆମର ସବୁ କାମଟା। ଦେଖ ତଞ୍ଜାଗର ଘର ଆମର ଏତ୍କି ହେଲାନ, ଏଇଟା ଏତ୍କି ଲେଖା ତ ଦର ଏଇଟା ଭରିଛନ୍, ଏତ୍କି ଉଞ୍ଚା କରି ଘର ବନଉଛନ୍। ମ୍ୟାଟ୍ ପଟା ଏଇଟା କାଲି ରାତି ସରିଛି 8 ବଜେ ଘର କିନି ସେମାନେ ମ୍ୟାଟ୍ ଦୁହାରିଛନ୍। ରାତି ଠିକାତି ନେଇଥିଲେ, ଟ୍ରାକ୍ଟର ମ୍ୟାଟ୍ ଆଣିଥିଲେ ଯେ ସବୁ ବାରି ବି ଆମର ସଫା ହେଇଗଲା। ସବୁ ଗଛ ଖୁଣ୍ଟମାନଙ୍କୁ ସାଇଡ଼୍ ସାଇଡ଼୍ କରିକିରି ସବୁ ଯେତ୍କି ମ୍ୟାଟ୍ ଖପର ଥିଲା ସବୁ ଦେଖ ସଫା କରିଦେଲିନ ସବୁ ଆଡ଼କେ। ଆଉ ଏଇଟା ବହୁତ ସାରା ଗଛ ଖୁଣ୍ଟ ଅଛି ଆମର ବାରିଆଡ଼େ, ଯେନ୍ଟାକି ଘର ବନାଇଲେ କାମ ହେବା କହିକିରି ଆମେ ବିକା ଭଞ୍ଜା ନା କରବାର୍ ଦିଆ ଦୁଇ ରଖିଛୁଁ। ଆମର ତଞ୍ଜା ଘର ବନେଇ ସାରିଲେ ଫେର୍ ଆମର ଘର ଯଦି ବାହାରବା ବେଲେ ଫେର୍ ବନାମୁ ଭାବୁଛୁଁ, ନହେଲେ ଟିକେ ସୁବିଧା କଲେ ଯାଇ କହ। ଆମକୁ ଘରଟା ବହୁତ ସର୍ଟେଜ୍ ହଉଛେ ବେଲେ ଯଦି ଆବାସ ନାଇଁ ବି ମିଲଲା ବେଲେ ଆମେ ନିଜେ ହେଲେ ମାଟିରେ ହେଲେ ବନାମୁ ଭାବୁଛୁଁ। ବେଲେ ଗଛ ଖୁଣ୍ଟ ଦରକାର ହେଥିଲାଗି ଗଛ ଖୁଣ୍ଟକେ ରଖିଛୁଁ। ଆଉ ସବୁଆଡ଼େ ଏଇଟା ଆଲବେଷ୍ଟର ଫାଲବେଷ୍ଟର ମାନେ ସବୁ ଇଆଡ଼େ ଗାଧବାର୍ ଜାଗା କରାହେଇଛି, ହେନେ ବି ଗାଧି ଦେସନ୍, ନହେଲେ ବି ମଜା ଘଷା ସବୁ କରସୁଁ, ବ୍ରସ୍ ଫ୍ରସ୍ ଇନେ ହେସି। ଆଉ ବାରି ତ ବହୁତ ଜାଗା ଅଛି, ବାକି ତିନି ଭାଇଟା ଜାଗା ଏ। ଆଉ ଯେତ୍କି ଆମର୍ ତନଜା ଘର ଭାଗ କିନି ସେମାନେ ବନଉଛନ୍, ବାକି ଆମର୍ ଦୁହି ଭାଇର ଭାଗ ଇଟା ଏ, ଯେତ୍କି ଖାଲି ଜାଗା ଅଛି ଇଟା କାନ୍ଥିନୁ ଇଆଡ଼ଟା ଆମର୍ ଦୁହି ଭାଇରେ, ବଡ଼ଖାଟା ଆଉ ମଝଲାଟା। ଛୁଟକା ପ୍ରଶାନ୍ତ ଘରେ ଆମର୍ ସେଟା ତ ବନଉଛନ୍। ତନଜା ଆମର୍ ଛୁଟକି, ଆମେ ମଝଲି, ଆମର୍ ନୁ ବଡ଼ଖା ଅଛନ୍। ତ ଆମର୍ ଦୁହି ଭାଇକର୍ ଇଆଡ଼େ ଭାଗ ନାପିଛନ୍ ଇଟା। ତ ଇଆଡ଼କେ ଆମେ ମାନେ ବନାମୁ ଯିଏ ବନାମୁ। ତ ଏଛେନ୍ ତ ଆମର୍ ବଡ଼ଖା ଘରେ ଇନ ରହେବାର୍ ନାଇଁ କହ, ବାକି ଆମେ ସୁବିଧା କର୍ମୁ ଭାବୁଛୁଁ, ପଇସା ହେଇପାରିଲେ ତ ବି ସୁବିଧା କର୍ବ ଯେ। ତ ଚାଲ ରନ୍ଧା ବଢ଼ା ଷ୍ଟାର୍ଟ କରୁ। ମେଘା ଆମର୍ ଚାଉଲ୍ ଚୁଲା ଲଗେଇ ଦେଇଥିଲା, ମୋର୍ ଗାଧି ଯିବାର୍କେ ଆଜ୍ ଟିକେ କବାର୍ କମ୍ ଥିଲା ବେଲେ ଲେଟ୍ ନେ ଗାଧଲି ମୁଇଁ। ମାହି ଫେର୍ ରହେବାର୍ ନି, କାନ୍ ଦୁଖାବାର୍ ଲାଗି ସବୁବେଲେ ପୁରା ଛଟକି ଛଟକି କାନ୍ଦୁଛେ। ଆଉ ତିନ୍ ଜାଗା ଦେଖେଇ ସାରିଲୁନ, ସେ କାନ୍ଟା ଛାଡ଼ବାର୍ ନି, ପ୍ରଭୁ ଜାନବା କାନ୍ଥିରେ ଆଜି। ଦେଖୁଁ ଚାଲ ରନ୍ଧା ବଢ଼ା କରୁ। ଏନ୍ତା ହେଇଛେ ଅବସ୍ଥା ଦେଖ, ପୁରା କମ୍ପ୍ଲିଟ୍ ହେଲେ ଯାକର ଭଲ୍ ଲାଗ୍ବା। ଏଛେନ୍ ଆବର୍ଜନା ହେଇକିରି ସବୁ ପଡ଼ିଛେ। ଆଉ ଏଇଟା ଏନ୍ତା ଧସ୍କା ହେଇଛେ, ବାଟ କରାହେଇଛେ ଖୋଲିନୁ ବାଟ ଯାକର ପୁରା। ହେଁ କାକି ହଁ କାଁ କରବ ଯେ କାକି, କାଣା ଆବ? ଏଇଟା ଆମର ମାଟିର ରୁମ୍, ଇନେ ସବୁ ଏକ୍ସଟ୍ରା ସାମାନ ରଖା ହେଇଛି।
ଛତିଆ ନେଲା କହୁଛେ ଯେ ଛତିଆ ନେଲା ଯେ 30 ଗ୍ରାମ କମ ହେଲା।
ଓହୋ।
ମୁଇଁ ନା ପାରେ ରେ ବାବୁ, ଆଉ
ତୁ ତ ଟାକା ଯାଉ।
ଶକ୍ତି ନାଇଁ ଚଲବାର ବେଟା, ମୁଇଁ ନାଇଁ ପାରେ ରେ।
ଆଉ ଧରବା କାକି।
ଭର୍ତ୍ତି ଗୋ।
କହ।
हेलो गाइस, मैं होमवर्क करनी करचमे।
का होमवर्क କରୁଛୁ ବେଟା?
ओके और आईना।
ହଁ, ଯା ଆଉ ଲେଖିବୁ ଯା।
मम्मी कतनी लिखनी। मोर बुक कतनी दिन आनबे? मोर बुक कतनी दिन आनबे?
କାନ के उठला है बेटा?
इबो मुई ना जाए, हमने खाली कुछ निबे, मैं ना जाए।
हाँ?
हमने खाली खुद मोर बुक आनबे, मैं ना जाए स्कूल।
तीना जाऊ?
हाँ।
कान है बेटा?
हमारे खुद बुक आनबे मते देबे, मैं बहुत खुश हमी स्कूल जाबे।
ये बताल को टुकड़े तो नहीं बताल को टुकड़े तो नहीं।
ଆଉ ଏଇଟା ଡାଲବା ଦେଖି। ମା।
ତୋର ସେ କାଟବାରଟା କାହିଁ ହଜେଇ ନେଲୁ?
କେନ୍ କାଟବାଟା?
ଓ ହେଠି ସବଜି ବାଢ଼ିଛୁ, ମୁଇଁ ହଜେଇ ନେଇଥିଲୁ ବୋଲି।
ନା ହଜେଇ ବେଟା।
ଆଉ କେନ୍ ସବଜି ନେବୁ କହ? କେନ୍ ସବଜି ନେବୁ?
ଆଉ କେନ୍
ଏଇଟା ଫ୍ରିଜରେ ରଖିଦେଲ।
ନାଇଁ ଗୋ, ହଜେଇ ଥେ ଦେ ଠିଆ ଯା।
ହଁ ତ କେନ୍ତି କାଟବୁ ଗୋ? ହଁ ତ କେନ୍ତି କାଟବୁ?
କାଣ କେ?
ହେ ତୁନ୍ ଶାଗ କେ।
ନା କାଟୁ ହେ।
ହଁ ତ ଫେର? ହଁ ତ ଫେର? ମୋର କାନଟା ରଖ। ଗାଇସ୍ ଲୋକ, ଗାଇସ୍ ଲୋକ, ମୋର କାନ କେତନି ଆସି ବେଲେ ମୋ ମାମୁଁ ମୋ ଲାଗି କାନ ତେଲ ଆଣିଛନ୍, ମୁଇଁ ଏଇଟା ଜେକେ ରଖିନଛି।
ତାର ମାମୁଁ ଆଇଥିଲା?
ହଁ, ଆଇଥିଲା ତ।
ମୁଇଁ ନା ଦେଖିଲି।
ମତେ ତେଲ ଦେଇଥିଲା।
ଦେଇଥିଲା।
କାନର ତେଲ। ଇ ମାଇକେ କହିଥିଲୁ ନି ସୁବେ ବେଲେ ତାକୁ କହିନେଇଛେ, ଧର ତେଲ ମାହିର ତାକେ ଦେଇ ଆବ, ଫେର ଘରକେ ଆବ।
ତାକୁ ଦେଇ ଆବ। ହଁ, ତାକୁ ଦେଇ ଆବ।
ତାକୁ ଦେଇ ଆବ କହିଲେ ଆଉ ମତେ ଦେଇ ଆଲେ ଆଉ ଫେର ଗଲେ। ମୁଁ ବତାନ କାଟି।
ନାଇଁ।
ତୁଇ ଆଜକାଲ କା ତୁନ୍ ରାନ୍ଧବୁ ଗୋ? ତୁଇ ଆଜକାଲ କା ତୁନ୍ ରାନ୍ଧବୁ?
ଭାଜି।
ଭାଜି।
ଆଉ ଏଇଟା ବହୁତ ସାରା ସେ ଗୁରସ୍ ଶାଢ଼ୀ ହେଇଥିଲା ନ, ବୋଲେ ମାରମି ଆଜ୍ ମାରମି କହିକି ରହିଯାଇଥିଲା। ଏଇଟା ଘି ବନେଇ ଦଉଛେ ମୁଇଁ। ଆଉ ଏଇଟା ବେଶୀ ଲେଖା ଗୁରସ୍ ନୁଛେ, ତାର ବାପା ରୁଟି ଖାଉଛନ୍ ବୋଲେ ବହୁତଟେ ହେଇଛେ। ଆଉ ଇଆଡ଼େ ମୁଇଁ ତୁନ୍ ରାନ୍ଧବାର୍ ଲାଗି କଢ଼େଇ ବସାଲିନ। ତ ଚାଲ, ଇଆଡ଼େ ଘି ବି ହଉଥିବା, ଘି ବି ତିଆର ହଉଥିବା, ଆଉ ଇଆଡ଼େ ରନ୍ଧା ବି ହେବା। ତ ଏଇଟା ଲହ ଶାଗ ପହଲା ଟିକେ ଭପେଇ ଦେମି, ଫିର୍ ହେଣ୍ଡୁଆ ପାତଲଘଣ୍ଟା ଦେଇକି ରାନ୍ଧମି। ତ ଚାଲ, କେନ୍ତା ରାନ୍ଧସି ଯେ ମୁଇଁ ଦେଖାଉଛେ ତୁମକୁ। ତ ଚାଲ, ମସଲା ବାଟି ସାରିଲି। ସିଲ୍ ଥିଲେ ପଚରଉଥିଲେ, ସିଲ୍ ମୋର୍ ମାମୁଁ ଘର ଗାଁ ଆମେ ଯାଇଥିଲୁ କୁମ୍ଭ, ସେନୁ ମୁଇଁ ସିଲ୍ ଆଣିଥିଲି, ବନେଇ କହିଥିଲି। ଛୋଟେ ସିଲ୍ 350 ଟଙ୍କା ନେଇଥିଲେ ସେ ସିଲ୍କେ। ଆଉ ଦିନେ ଆଠ ତ ସେଥିରେ ତୁନ୍ ଖାଇ ହିଁ ନାଇଁ ହେଲା, ପୁରା ବେଲ୍ ବେଲ୍ ଲାଗଲା। ଏଥର ଚିକନ୍ ହେଲାନ, ଆଉ ବେଲ୍ ବେଲ୍ ନାଇଁ ଲାଗ୍ବାର୍, ନାଇଁ ବାହାରବାର ବେଲ୍। ଆଉ କୁଣା ନୁନ୍ ନୁନା ଦେଇକିରି ମୁଇଁ ସଫା କରିଥିଲି, ହେଲେ ଫେର୍ ଦିନେ ଆଠେ ଭଲ୍ ନାଇଁ ହେଲା, ଏଥର ଭଲ୍ ହେଲାନ। ବୋଲେ ଯେ ବି ଘିନବ କିନି ନୁନ୍ କୁଣା ଦେଇକିରି ବାଟବ ପହଲା 2-3 ଦିନ, ତାର୍ ପରେ ଯେ ଇଏ କରବ। ମୁଇଁ ଭଜା ଭାଜିଲି, ତୁନ୍ ରାନ୍ଧଲି ବେଲେ କେନ୍ସିଟା ଖାଇ ନା ହଉତେ, କୁଚୁର୍ କୁଚୁର୍ କରୁଥିଲା, ପୁରା ଖରାପ ଲାଗୁଥାଏ, କୁଦୁର ସରସର ବାଗିର୍ ଲାଗୁଥାଏ। ଆଉ ଝୋଲ୍ ତୁନ୍ କରିଥିଲି ପୁରା ତଲେ କି ସେ ପାତିଆକେ ଡୁଆ ନେବ ବୋଲେ ପୁରା କୁଦୁର ବାହାରୁଥାଏ। ବୋଲେ ଧୋବ୍ ସିଲ୍ ଏନ୍ତା ହେସି, ସାୟଦ କଲା ସିଲ୍ ନାଇଁ ବାହାରେ କହୁଥିଲେ, କେନ୍ତା ଯେ ତ କହ। ମୁଇଁ ନୂଆଟା ନାଇଁ ବ୍ୟବହାର କରି, ବାକି ମୁଇଁ ଭୁଆସି ନେଇଥିଲି ମୋର୍ ଶାଶୁ ମାନେ ପହଲା ବ୍ୟବହାର କରଛନ୍, ମୁଇଁ ନାଇଁ କରି। ମୁଇଁ ଯେତେବେଲେ କଲି କିନ୍ତୁ ସେତେ ବଢ଼ିଆ ହେଇଥିଲା ନ। ଆଉ ଆମର୍ ଘରେ ସିଲ୍ ଅଛି ବଡ଼ ବଡ଼ଟା, ଚାରିଟା ପାଞ୍ଚଟା ଅଛି। ମୋର୍ ଦେରେନ୍ଟା ଅଛି, ମୋର୍ ପୁତୁରା ବହଟା ଅଛି, ମୋର୍ ଶାଶୁରଟା ଅଛି, ଫିର୍ ମୋର୍ଟା ବି ଅଛି। ହେଲେ ସବୁ ବଡ଼ ବଡ଼ଟା ବୋଲେ ଭିତରେ ରଖି ନାଇଁ ହେବେ ମୁଇଁ ଛୋଟଟା ମଗେଇଛେଁ। ଆଉ ଛୋଟ ସୁନ୍ଦରଟେ ବି ଅଛି, ଆଉ ବଢ଼ିଆ ବଟଉଛେ ବି ଅଛି। ଆଉ ତୁମେ ଅଲଗା ଅଲଗା କରି ନେଇକରି ବି ହଉଛେ, ଆଉ ସେଟା ମାନେ ଅଲଗା ଅଲଗା କରି ନେଇକରି ନାଇଁ ହୁଏ, ବଡ଼ ବଡ଼ଟା। ତ ଏଛେନ୍ ସିଲ୍ ରେଟ୍ ହେଇଗଲାନ, ହେଥିର୍ ଏତ୍କି ଛୋଟ କି 350 ଟଙ୍କା ନେଇଛନ୍, ବହୁତ ରେଟ୍ ବିକୁଛେ କହିଲେ। ତ ଚାଲ, ମୋର୍ ଲହ ଶାଗ୍ ହେଇସାରିଲାନ, ଇଆଡ଼େ ଘି ବି ମାରି ସାରିଲିନ। କେତେ ଘି ବାହାରିଛି ଦେଖାମି। ଇଟା କିନି କେଜି ଲେଖା ଗୁରସ୍ ନଉଛେ, ତାର୍ ବାପା ପିଉଛନ୍। ବେଲେ ରାତି ଏମିତି ବେଲେ କିନି ଠିକ୍ ହେତା, ସକାଲେ ଆନି ଦଉଛେ ବେଲେ ସିଝା ଲାଗୁଛେ, ବେଲେ ଶାଢ଼ୀ ଅଲଗେଇ ଦଉଛେ। ବେଲେ ଶାଢ଼ୀ ଅଲଗେଇ ଦେଲେ ଗୁରସ୍ ଥିବ କାଣା ଥିବା କହ ତ? ବେଲେ ରାତି ଦେବୁ ବୋଲିକିରି ଦେମି କହୁଛେ, କହେମି କହୁଛେଁ। ଆଉ ଗୋଟେ ଘି ମାରିଛେଁ, ଆଉ ଭାଜି ବି ହେଲାନ, ମୂଲା ବାଇଗଣ ଆଲୁ ସିଝେଇଛେଁ। ତ ଚାଲ, ତରକାରୀ କରିଦେମି। ତାର୍ ବାପାକେ ଭଲ୍ ଲାଗ୍ସି ମୂଲା ବାଇଗଣ ଆଲୁ ତରକାରୀ।
ତ ମୂଲା ବାଇଗଣ ଆଲୁ ତରକାରୀ କରିଦେମି। ତାରପରେ ରନ୍ଧା ମୋର୍ ସରିଲା। ଆଉ ମାହିକି ଫେର୍ ଖୁଆଇ ଖୁଆକିରି ତାର ଔଷଧ ଖୁଆଲି ଯାକ, ନହେଲେ ତାର ଦରଦ ଫେର୍ ଷ୍ଟାର୍ଟ ହେଇଯାଉଛି। ଆଜ କାଣା ହେବା ଯେ ଅଲଗା ଔଷଧ ଖୁଆଇଛୁ, ଆଣ୍ଟିବାୟୋଟିକ୍ଟା ଖୁଆଇଛୁ ଦରଦ ଥିଟା ହେଲେ ଫେର୍ ଦରଦ ହେବା କି କେନ୍ତା ଇଏ ଦେଖମା, ନହେଲେ କେନ୍ସି ନିକେ ନେଲେ ଯାକର ତାହାକେ। ତ ଚାଲ ରନ୍ଧାଟା କମ୍ପ୍ଲିଟ୍ କରିଦଉ, ଫେର୍ କଥା ହେମା। ଏଇଟା ଜଲ୍ଦି ଜଲ୍ଦି ମୁଇଁ ରନ୍ଧା ବଢ଼ା କରିଦଉଛେଁ। ଆଉ ତାର୍ ବାଦ ତାର୍ ଫେର୍ କାନ୍ ଦୁଖାଲାନ ବେଲେ କାନ୍ ଦୁଖା ଦୁଖି ଗଲେ ମହାନ କଷ୍ଟ ରନ୍ଧା ଖୁଆ କରୁଛୁଁ ଆମେ। ତ କେନ୍ସି ନିକେ ନେବାର୍କେ ସୋଚୁଛୁଁ ତାହାକେ। ଆଉ ତିନିଟା ଡାକ୍ତର ଦେଖାଲୁନ। ତ ଆଜ୍ ଫେର୍ ଚେଇ ବସଲାନ କହୁଛେ, ଆଉ ଆଜ୍ ଟିକେ ବେଶୀ ଚେଉଛେ କହୁଛେ। ବୋଲେ ଚାଲ ରନ୍ଧା ବଢ଼ା କର୍ସି ମୁଇଁ, ଦେଖମୁ। ତାର୍ପରେ ଔଷଧ ଖୁଆଇକିରି ଦେଖିଛେଁ, ଗୋଟେ ଔଷଧ ଖୁଆଲିନ, ଫେର୍ ଗୋଟେ ଔଷଧ ଖୁଆମି। ଇଆଡ଼େ ମୋର୍ ଘି ବି ହେଇଗଲା, ଛାଇନ୍ ଦେସି। ଆଉ ଗାଏର ଯେନ୍ ଗୁରସ୍ ମୁଇଁ ରଖ୍ସି ସେଟା ସିଝେଇ ସିଝେଇକିରି ଶାଢ଼ୀ ଟିକେ ଟିକେ ରଖ ଯାଏସି ଫ୍ରିଜ୍ ଆଉ 8 ଦିନ 15 ଦିନ ମାରସି ଯେ ଏଇଟା ବହୁତ ଦିନ ହେଇଗଲାନ ଫ୍ରିଜ୍ ଭିତରେ ଥିଲା କିନି 15 ଦିନ ମାରଲେ ବି ହେସି। ତ ଅଧା ଅଧା କେଜି ଗୁରସ୍ ନେସୁଁ ବେଲେ ବେଶୀ ନାଇଁ ହୁଏ ବେଲେ ଏଇଟା କେଜି ଲେଖା ନଉଛେ, ତାର ବାପା ଖାଉଛନ୍ ବେଲେ ଏଇଟା କିନି ବେଶୀଟି ହଉଛେ। ଏଇଟା ଘି ଛାନି ହେଇଗଲା। ଆଉ ତାରପରେ ଇଆଡ଼େ ରନ୍ଧା ବି ହେଇଯିବା ଆମର୍। ଆଉ ଘି ସବୁବେଲେ ମାହି ଖାଏସି, ସୁଜି ସେବେଇ ବନେଇକିରି ଆଉ ପରଠା ବନେଇକିରି ବି ଖାଇଦେସୁଁ। ଆଉ ଏନ୍ତା ମଗଶିର ମାସେ ମଡ଼ା ମୁଡ଼ି ସବୁ କରିଦେସି। ପୂଜା ପାଠ ବି ଗାଈ ଘିର ସବୁ କରିଦେସି, ନିଜେ ଘରେ ବନା ହେଇଛି ଗାଈ ଘି ବେଲେ ଆଉ ଅଲଗ ସେ ନା ରଖେ, ଅଲଗ ସେ ଆମେ ଡାଲଟା ଘି ବ୍ୟବହାର ନାଇଁ କରୁ। ଆଉ ଏଇଟା ତାର ବାପା ଆସି ଆଲି ଯାଇଥିଲେ ଡ୍ୟୁଟି, ଆଉ ସେ ପୁରା ତାଙ୍କର ବୁକିଂ ନେଇ ସାରନ୍ ପାଖରଟା ବେଲେ ଘରକେ ଟିକେ ଆସିଥିଲେ, ଫେର୍ ଯିବେ। ଆଉ ଏଇଟା ଆମେ କଥାବାର୍ତ୍ତା ହେଇସାରିଲୁନୁ। ବେଲେ ବେଲେ ଦୁଖଉଛେ ବେଲେ ଭଲ୍ ଡାକ୍ତର ନିକେ କେନ୍ସି ନିକେ ଯିବାରେ ENT ବାଲା ନିକେ, ତ ତାର୍ କାନ୍କେ ଦେଖାବାର ଅଛି। ତ ସିଏ ଆସୁନ୍ ଆଉ ତାର ଗଧା ଖୁଆ କରବେ, ତାର୍ ପରେ ଆମେ ବାହାରମୁ। ଜଲ୍ଦି ଗଧା ଖୁଆ କରି ଉସରାସୁଁ। ଆଉ ଯେତେବେଲେ କାନ୍ଦି ଦଉଛେ କିନି ରହି ନାଇଁ ପାରବାର୍ କିଏ ପୁରା ଶୁନିକିରି ମୋ ଶାଶୁ ତ କାନ୍ଦି ପକଉଛନ୍। ତ ଚାଲ, ଖାଇ ପିଇ ସାରିଲା ମାହି, ତାକେ ଔଷଧ ଖୁଆଇ ଦେସି ବାକିଟାକେ, ଆଉ ତାରପରେ ବାହାରମୁ। ଏଇଟା ଖାଇ ଖୁଆକରି ଆମେ ବାହାରି ଗଲୁ ରାୟଗଡ଼। ଏଇଟା ଆସିଗଲୁ ରାୟଗଡ଼। ବାଟର ଭିଡ଼ିଓ ନାଇଁ କରିନ, କାଁଜେ ମାହି ବାଟେ ବହୁତ କାନ୍ଦଲା ବି, ଆଉ ଛୁଆମାନେ ବହୁତ ଗୁଗା ଚବା କରୁଛନ୍। ଏଇଟା ମୁଇଁ ବୟସ ଦେଲି ବେଲକେ। ଆମେ 4 ବଜେ ଘରୁ ବାହାରିଥିଲୁ। ଆଉ କେନ୍ସି ଡାକ୍ତର ନାନ କହୁଛନ୍ ENT ବାଲା ସବ୍ ତାର୍ ମାନେ ଛୁଟି ଅଛନ୍ କହୁଛନ୍, କେ କେ କହୁଛନ୍ କାଣା ହଉଛି ENT ବାଲା ରାୟପୁର ଯାଇଛନ୍ ସବେ କହୁଛନ୍। ଦୁଇଟା ତିନିଟା ଡାକ୍ତର ପଚରାଲୁନ ଆଉ ରାୟଗଡ଼େ ବହୁତଟେ ବୁଲାବୁଲି କରିଛୁ ଆମେ ଡାକ୍ତର ପଚରେଇ ପଚରେଇକିରି। ଆଉ ତାର୍ ବାଦ ମୋର୍ ଝିଆରୀର ବର୍ଥଡେ ଅଛି ବେଲେ ଆଇଛ ବେଲେ ଆସ କହୁଛନ୍, ଆଉ ସେ ଘରୁ ବି କହିଥିଲେ ଆସ୍ବ କହିକିରି। ତ ଚାଲ ଡାକ୍ତର ଉଟା ପଚରାସୁ, କେନ୍ସିର ଟିକେ ଦେଖାମୁ ଆଉ ତାରପରେ ତାକର୍ ନିକି ଯିମୁ, ତାକର୍ ବର୍ଥଡେ ବି ଅଛି, ତ ସେମାନେ ଡାକିଛନ୍ ବି। ଆଉ ଏଇଟା ମାହି କାନ୍ଦି କାନ୍ଦିକିରି ଶୋଇ ପଡ଼ଲା, ବହୁତ କାନ୍ଦୁଥିଲା, କାନ୍ଦଲା କାନ୍ଦଲା ଆଉ ଶୋଇ ପଡ଼ିଛି ଏଇଟା। ଆଉ ଡାକ୍ତର ଖୋଜି ଖୋଜି ବହୁତ ଟାଇମ୍ ହେଇଯାଇଥିଲା ନ। ତାପରେ ଆମେ ଗଲୁ ସରକାରୀ ହସ୍ପିଟାଲ, ଏମର୍ଜେନ୍ସି ୱାର୍ଡ଼ ଦେଖାବାଲି ତ ସେମାନେ କହିଲେ କାନ ବାଲା ହେଲେ ଯାକର ଜାଣିପାରବା କହିଲେ। ତ ଏନ୍ତା କିନ୍ଦ୍ରା ବୁଲା କରିକିରି ବହୁତ ଟାଇମ୍ ହେଇଗଲା। ଆଉ ଯେନ୍ ପେନ୍ କ୍ଲିନର୍ ଅଛି ସେଇଠିକି ଆଜ୍ କହୁ ତ କହୁଥିଲି, ଆଉ ପେନ୍ କ୍ଲିନର୍ ବେଶୀ ଖୁଆବାଟା ଭଲ୍ ନୁହେଁ, କିଡ଼ନୀ ମାନେ ଖରାପ ହେଉଛି। ତ କାଁ କର୍ମା, ଯୋଉ ପଚରେଇ ପୁଚରାକି ଦେଖ୍ମା। ଆଉ ଏଇଟା ଆମେ ଆସିଗଲୁ ଏଇଟା ସରକାରୀ ହସ୍ପିଟାଲ ଦେଖାବାର୍ ଲାଗି। ତାରପରେ ଇନ ଏମର୍ଜେନ୍ସି ୱାର୍ଡ଼ ଥି ଦେଖାଲୁ ପର୍ଚି କଟି କୁଟା କରି। କେନ୍ସି ତ ବାହାରେ ପ୍ରାଇଭେଟ୍ ENT ବାଲା ନାଇଁନ କହିଲେ। ଆଉ କିଏ ସକାଲେ ଖୁଲସି, କିଏ ଶାମକେ ଖୁଲସି କହୁଛନ୍, ସଣ୍ଡେ ଦିନେ ବନ୍ଦ ଥିସି କହୁଛନ୍। ବେଲେ ଆଉ ଲଗଠଗ ଦେଖ ସବେ ଛୁଟି ଦେଇଛନ୍, ଆଉ ସେଇଦିନ ତାର କାନ ଦରଜ ଦଉଛି। ଆଉ କିଏ ହପ୍ତାକେ ଦିନେ ଦେଖ୍ସି, କିଏ 2 ଦିନ ଦେଖ୍ସି, କିଏ କେନ ଦେଖ୍ସି କହୁଛନ୍। କେନ୍ସିଟା ସଠିକ୍ ନାଇଁନ। ଏଇଟା କିରୋଡ଼ିମଲ ହସ୍ପିଟାଲ ରାୟଗଡ଼ର, ଯେନ୍ଟା ସରକାରୀ ହସ୍ପିଟାଲ ବଡ଼ଟା ମେନ୍ ହସ୍ପିଟାଲ କହେସନ୍ ଏଟାକେ। ତ ଇନ ବି ରବିବାର କିନି ନହେଲେ ବହୁତ ଭିଡ଼ ଭାଡ଼ ଥିସନ୍। ତ ଯେନ୍ତା ବନବା ଯେଉଁ ଏମର୍ଜେନ୍ସି ୱାର୍ଡ଼ ଦେଖାମା କହିଲୁ, ଆଉ ଏଇଟା ଦେଖାବାର୍କେ ଆମେ ଆସିଥିଲୁ। ତ ଇନ ପର୍ଚି ପୁର୍ଚା କଟେଇକି ଦେଖାଲୁ କହ। ଆଉ ତାର୍ ବାଦ ଆମେ ଆସିଗଲୁ ଗୋଟେ ଘିନି ଗୋଟେ ଦୋକାନ ଏଇଟା। ପୁରା ହଇରାଣ ହେଇକିରି ଆମ ମାହିକି ଦେଖାବା ଲାଗି ଆସିଥିଲୁ ଏଇଟା। ଆଉ ଟିକେ ଆସିଛୁ ଏଇଟା ବିଶାଲ ମେଗା ମାର୍ଟ ଟିକେ ମାହିକି ଦେଖାଲା ପରେ ତ ଏଇଟା ଟିକେ ଦେଖେଇ ଦଉଛୁ ଆମେ। ବାକି ଆମେ ପୁରା ସଡନ୍ ବାହାରିଥିଲୁ କିନି ହଇରାଣ ହେଇକିରି ଚେଞ୍ଜ ଫେଞ୍ଜ ବି ନା କରି ମାହିକି ଏତେ ଦରଜ ହେଲା ବେଲେ ତ ଭିଡ଼ିଓ ବି ନା କରିଥିମି, ଟିକେ ବେକ୍ କରିଦଉଛେ କାହିଁ ଜଣଙ୍କର ଦେହ ଭଲ ନାଇଁନ, କାଣା କରବ ବି।
ଆଉ ଏଇଟା ଥିଲା ରାୟଗଡ଼ର ବିଶାଲ ମେଗା ମାର୍ଟ। ଆଉ ଚାଲ, ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଇନୁ ଟପ୍ ଟପା ଘିନଲୁ ଆଉ ମୋର୍ ଝିଆରୀ ଘରକେ ଗଲୁ, ତାଙ୍କର ବର୍ଥଡେ ଥିଲା। ନୂଆ ନେକ୍ସଟ ଭିଡ଼ିଓ ମୋର୍ ଝିଆରୀର ବର୍ଥଡେର ଆଇବା, ତ କେନ୍ତା ଏନ୍ଜୟ କଲୁ ଦେଖବ ଭିଡ଼ିଓକେ କାଲ୍ ଜରୁର ଆଉ ଲାଇକ୍ କରବ। ଆଜିର ଭିଡ଼ିଓ ଯଦି ପସନ୍ଦ ହେଲା ବୋଲେ ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଆସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଲାଷ୍ଟ ଜାଗାର ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମାହିର ଲାଗିକିନି ଭଲ୍ ଲାଗୁଥିଲେ ଭଲସେ ମୁଇଁ ଭିଡ଼ିଓ ବି ବନେଇ ନା ପାରବାର୍ କହ, ଯେତ୍କି ବନେଇଛେଁ। ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବ ଏଥିର୍ଲାଗି। ତ ଚାଲ, ଭିଡ଼ିଓଟା ଇନୁ ରଖୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ମାହିକେ କେନ ଦେଖାଲୁ ଯେ ବି ଦେଖାମି ଆଉ ମୋର୍ ଝିଆରୀର ବର୍ଥଡେ ବି ଦେଖାମି। ତ ଚାଲ, ରହିଲି, ବାଏ।